ସୁଭାଷ ଭାଇ, କ'ଣ ପଡ଼ିଲା? ରମ୍ଭା।
ଏଟା ରମ୍ଭା ପଇଲା।
ରମ୍ଭା ପଡ଼ିଲା 9ଟା ତାପରେ ପଳେଇବ।
ଏଟା କୁଲଫି ପନିର।
ହଁ, ଜିନିଷଟା ତ ତାର ଗୋଟେ ସ୍ୱାଦ ଥାଏ। ତ ଗଲାଣି ସମୁଦ୍ର କୂଳରେ ଶୀତ ଟିକେ ଟିକେ ଫିଲିଂ ହଉଛି। ଚାଲିଛି କ'ଣ ଚାଲିଛି ତମର? ଯାହା ଗୋପାଳପୁର ସମୁଦ୍ର କୂଳ ବୁଲା ହଉଛି।
ଏଟା ଚିକେନ ଶର୍ମା, ସେଟା ପନିର ଶର୍ମା।
ଆକୁ ଯୋଉ ଜିନିଷଟା ପ୍ରାପ୍ୟ ଥବ ଆଜ୍ଞା, ସେଇଟା ମା ତାକୁ ଦବ।
ଆଜ୍ଞା, ଆସୁଛି ଭାଉଜ, ସଜାସଜି କରିକିରି ଘର ରଖିଛ। ହଉ,
କେତେ ପଇସା ଭାଇ?
କାହିଁକିନା ସବୁ ଗଡ଼କୁ ଯେତେବେଳେ ଇଂରେଜମାନେ ଲଢ଼େଇ କରି କରିକି ଜିତି ଜିତିକି ଆସିଥିଲେ, ଏଇଠି ସେ ନାକରେ ପାଣି ପିଇ ଯାଇଥିଲା।
ଗାଁ ଗୁଡ଼ିକ ସବୁ ଏମିତି ରହିଛି ଏପଟେ। ଇଏ ବୋଧେ 1 କିଲୋମିଟର ପାଖାପାଖି ହବ କି? ଭ୍ୟୁ ପଏଣ୍ଟଟା ବଢ଼ିଆ ହେଇଛି, ସେଲ୍ଫି। ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲିଲୁ ଆମେ ଭାଇଙ୍କ ଘର ଆଡ଼େ,
କନ୍ତିଆ।
କନ୍ତିଆ। ଏତେ ଦିନ ପରେ ଆଜି ଭେଟ ହେଲା। ଏ ରାସ୍ତା କାମ କେବେଠାରୁ ହେଲାଣି?
2 ବର୍ଷ ହେଲା, 3 ବର୍ଷ ହେଇଗଲା,
3 ବର୍ଷ ହେଲାଣି। କ'ଣ ଏ ସରୁନି?
ସରୁନି।
ସାଙ୍ଗମାନେ, ଆମେ ଯିବା, ଚାଲନ୍ତୁ ନିରଞ୍ଜନପୁର। ନିରଞ୍ଜନପୁରରୁ କନ୍ତିଆ ଯିବା। ସୁନ୍ଦର ଗେଟ୍ଟି ଆପଣମାନେ ଦେଖୁଛନ୍ତି। ଏତେ ବାଟ ଆସିଲେଣି, ମାଆଙ୍କୁ ଟିକେ ଦର୍ଶନ କରିଦେବା। ବହୁତ ପାହାଡ଼ ଅଛି ଏପଟରେ, ଭୁବନେଶ୍ୱରର ଏପଟ ଏରିଆରେ ବି ବହୁତ ପାହାଡ଼ ନାଇଁ କି? ସେପଟେ ଚନ୍ଦକା ସାଇଡ଼ରେ ପାହାଡ଼ କିଛି ରହିଲା, ଆଉ ଏପଟେ ଜଟଣୀ ସାଇଡ଼ରେ ପାହାଡ଼ ଗୁଡ଼ିକ ରହୁଛି। ପୁରା ତ ମାଙ୍କଡ଼ା ପଥର ତମର ଏପଟ ଏରିଆରେ। ଆଉ ଏସବୁ କୋଉଠି ଖଣି ସବୁ କୋଉଠି କଟା ହଉଛି? ସବୁ କୋଉଠି ଏଗୁଡ଼ା ସବୁ କଟା ହଉଛି ଏପଟ?
ଏଇଠି ସବୁ କଟା ହଉଛି, କେଡ଼େ କେଡ଼େ ଖାଲ ସବୁ।
ଖାଲ ସବୁ କେଡ଼େ କେଡ଼େ, ଇଏ ପାଣି ତା ଦେହରେ ପ୍ରବଳ ରହିଛି। ଆଉ ଗାଧୁଆ ଗାଧି କରୁଛନ୍ତି ନା ସେମିତି ଖାଲ ଗାଧଉଛନ୍ତି?
ହଁ, ଖାଲ ଗାଧଉ।
ମାଛ ଫାଛ ରହୁଛନ୍ତି ଭାଇ?
ନାଇଁ, ମାଛ ହେବେ।
ମାଛ ହେବେନି ଆଉ?
ମାଛ କଣ ଖାଇବେ ଯେ ମାଛ ହେବେ?
ଏଗୁଡ଼ା ୱାଲ୍ ଗୁଡ଼ା ସବୁ ମାଙ୍କଡ଼ା ପଥର। ଆଉ ଆରେ କେତେ ଲେଖା କ'ଣ ଆର ଖଣ୍ଡ?
ମାଙ୍କଡ଼ା ପଥର। ଇଏ 100କୁ ବା 7000।
100କୁ 7000।
ହଁ, ଟ୍ରାକ୍ଟର ଭଡ଼ା ସବୁ।
ଟ୍ରାକ୍ଟର ଡ୍ରେସିଂ ଆସି ତମେ କରିବ ଘରେ?
ହଁ, ଡ୍ରେସିଂ ଗୋଟାକୁ 5 ଟଙ୍କା।
ଆଉ ଲୋକମାନେ ଯିଏ ଡ୍ରେସର ଅଛନ୍ତି ସେ ଡ୍ରେସିଂ କରୁଥିବେ। ଆଉ ଗାଁ ପଡ଼ିଗଲା ତମର କନ୍ତିଆ ଗାଁ।
ହଁ, ନାଇଁ, ଇଏ ଗାଁ ନା ନିରଞ୍ଜନପୁର, ଆମ ଗାଁ।
ଆଚ୍ଛା, ଏ ଗାଁ ନା ନିରଞ୍ଜନପୁର। ଏପଟରେ ବି ଚାଲିଛି ପଥର କାମ ଗୁଡ଼ିକ ଚାଲିଛି। ଇଟା ଠାରୁ ଶସ୍ତା ପଡୁଛି ଆଉ ନା ଇଟା?
ଶସ୍ତା ମଜବୁତ ଆଉ କଣ।
ଆଚ୍ଛା, ମଜବୁତ। ଆଉ
ଏ ହଉଛି ମା
ଏଠାରେ ମା ଦକ୍ଷିଣକାଳୀଙ୍କର ସୁନ୍ଦର ମନ୍ଦିରଟିଏ ରହିଛି ସାଙ୍ଗମାନେ। ଚାଲନ୍ତୁ, ଭାଇ ଆମକୁ ବୁଲଉଛନ୍ତି ସୁନ୍ଦର ସୁନ୍ଦର ଜାଗା। ମନ୍ଦିରର ସୁନ୍ଦର ପରିବେଶ ରହିଛି, ସେଠାରେ ରୋଷେଇବାସ ସବୁ ଚାଲିଛି। ଜୟ ମା କାଳୀ, ଜୟ ମା କାଳୀ। ବଢ଼ିଆ ପରିବେଶ ରହିଛି ଦେଖନ୍ତୁ। ଏପଟରେ ଶ୍ରୀ ଜଗନ୍ନାଥଙ୍କର ସୁନ୍ଦର ଚିତ୍ର ସବୁ କାନ୍ଥରେ ଅଙ୍କନ କରାଯାଇଛି। ମନ୍ଦିର ପରିବେଶ ଅତ୍ୟନ୍ତ ସୁନ୍ଦର। ଆଚ୍ଛା, ଇଏ ଗାଁର ଗ୍ରାମ ଦେବତୀ ମା।
ଗାଁର ଗ୍ରାମ ଦେବତୀ ଇଏ ହେଲା ଦକ୍ଷିଣକାଳୀ
ଆଚ୍ଛା, ମାଙ୍କର ମନ୍ଦିର କେତେ ପ୍ରାଚୀନ, କେତେ ପୁରୁଣା?
ମନ୍ଦିର ଆଜ୍ଞା, 200 ବର୍ଷ ହେଇଯିବ, 200 ବର୍ଷ ହେଇଯିବ।
200 ବର୍ଷ ହେଇଯିବ।
ହଁ, ନିରଞ୍ଜନପୁର
ନିରଞ୍ଜନପୁର ଗାଁର ବଢ଼ିଆ ସୁନ୍ଦର ନାଁ।
ଆଜ୍ଞା।
ହଁ ଆଜ୍ଞା, ଆପଣ କେତେ ବର୍ଷ ହେଲାଣି ଏଠାରେ ପୂଜା ପାଠ କଲେଣି?
ଆମର ତ ଜେଜେ ବାପା ଅମଳରୁ, ବାପାଙ୍କ ଅମଳରୁ ଆସି ଆମ ପିରିୟଡ଼ ହେଇଗଲାଣି,
ଆଜ୍ଞା, ବଂଶ ପରମ୍ପରା ସେମିତି ଚାଲିଛି।
ବଂଶ ପରମ୍ପରା ଆମର ଆଜ୍ଞା।
ମାଙ୍କର କ'ଣ ସବୁ ପର୍ବ ହୁଏ?
ପର୍ବ ତ 12 ମାସରେ 13 ପର୍ବ ହୁଏ, ଯଜ୍ଞ ହୁଏ ଫେବୃଆରୀ ମାସରେ ଜାଗର ତିଥିରେ, ଅକ୍ଷୟ ତୃତୀୟାକୁ ପାଲା ହୁଏ, ବିଷୁବ ପଣା ସଂକ୍ରାନ୍ତି ଜାମୁଚଲା ହୁଏ, ଏମିତି ଅନେକ ଅନେକ ପର୍ବ 12 ମାସରେ, କାଳୀ ପୂଜା ହୁଏ, ସବୁ ହୁଏ।
ଆଜ୍ଞା, ବଢ଼ିଆ ସୁନ୍ଦର ଦର୍ଶନ ମାଙ୍କର ହେଲା ନିରଞ୍ଜନପୁର ଗାଁରେ। ଖୋର୍ଦ୍ଧା ଜିଲ୍ଲାରେ ଅନେକ ପର୍ଯ୍ୟଟନ ସ୍ଥଳୀ ସବୁ ରହିଛି, ତା ସହିତ ପ୍ରତ୍ୟେକ ଗ୍ରାମରେ ସୁନ୍ଦର ମନ୍ଦିର ସବୁ ରହିଛି। ଭାଇଙ୍କ ସହିତ ଏପଟ ଅଞ୍ଚଳରେ ବୁଲାବୁଲି ବର୍ତ୍ତମାନ ଚାଲିଛି। ପାର୍ଶ୍ୱରେ ଅନେକ ଦେବାଦେବୀଙ୍କ ମନ୍ଦିର ରହିଛି। ପରିସର ବହୁତ ବଡ଼ ରହିଛି। ଏ ଜାଗାରେ ପାଲା ହୁଏ ବୋଲି ନନା କହିଲେ। ନନା ପ୍ରସାଦ।
ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ ଆଜ୍ଞା।
ଆଜ୍ଞା।
ଯାହାକୁ ଯୋଉ ଜିନିଷଟା ପ୍ରାପ୍ୟ ଥବ ଆଜ୍ଞା, ସେଇଟା ମା ତାକୁ ଦବ।
ଆଜ୍ଞା, ହଉ, ଜୟ ଜଗନ୍ନାଥ। ଆସୁଛୁ ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।
ଯିବା ଭାଇନା, ଚାଲ। ଆପଣଙ୍କର ଗାଁ ପଡ଼ିଗଲା। ମାଆଙ୍କ ଦର୍ଶନ ପରେ ଆମେ ଆସି କନ୍ତିଆ ଗାଁରେ ପହଞ୍ଚିଗଲେ। କନ୍ତିଆ ଗୋଟେ କ'ଣ ପଞ୍ଚାୟତ?
ପଞ୍ଚାୟତ।
ଆଚ୍ଛା, କନ୍ତିଆ ଗୋଟେ ପଞ୍ଚାୟତ, ନିରଞ୍ଜନପୁର ସେଇ ପଞ୍ଚାୟତରେ ଯାଉଛି।
ପଞ୍ଚାୟତରେ ଯାଉଛି।
ଗାଁ ମୁଣ୍ଡରେ କ'ଣ ଭାଇନା ଇଏ ପଡ଼ିଲା ଆପଣଙ୍କର?
ଏ ମାଙ୍କ ମନ୍ଦିର, ମା ଚଣ୍ଡୀ ମନ୍ଦିର।
ମାଆଙ୍କ ମନ୍ଦିର। ଆଚ୍ଛା, ମା ଚଣ୍ଡୀଙ୍କ ମନ୍ଦିର। ଏଠାରେ କ'ଣ ହୁଏ ଆପଣ?
ଏଇଠି ଫଙ୍କସନ୍ ହୁଏ ଦଶହରା।
ଫଙ୍କସନ୍ ହୁଏ ଦଶହରା। ମା ଚଣ୍ଡୀଙ୍କର ମନ୍ଦିର ରହିଛି କନ୍ତିଆ ଗାଁରେ। ବଡ଼ ଗାଁଟା ତ ପୁରା ଆପଣଙ୍କର ଜଣାପଡ଼ୁଛି ନା କି?
ଏପଟେ ତଳ ଉପରେ, ଏପଟେ ଉପର ସାଇଡ୍, ଉପର ସାଇଡ୍।
ଉପର ସାହି, ତଳ ସାହି, ଉପର ସାହି।
ଏଇଟା ମଝି, ଗାଁର ମଝି।
ଆଚ୍ଛା, ଗାଁର ମଝି। ଓଡ଼ିଶାରେ ଅନେକ ଗାଁ ଗଣ୍ଡା ରହିଛି। ପ୍ରତ୍ୟେକ ଗାଁ ଗଣ୍ଡାର କିଛି ପରମ୍ପରା ମଧ୍ୟ ଭିନ୍ନ ଥାଏ। ଆପଣ ଯେତେ ଯେତେ ନୂଆ ନୂଆ ଜିଲ୍ଲା ଯିବେ, ସେତେ ନୂଆ ଅନୁଭୂତି ମଧ୍ୟ ପାଇବେ। ଏପଟରେ ଆଉ ଗୋଟେ ମନ୍ଦିର ରହିଛି।
ରାମ ମନ୍ଦିର।
ଘର ଆସିଗଲା ଆପଣଙ୍କର। ଆଉ ବଢ଼ିଆ ସୁନ୍ଦର ଘର କରିଛନ୍ତି। ଆଉ ସାନ ପୁଅ, ଜୟ ଜଗନ୍ନାଥ। କୋଉଥିରେ ପଢୁଛି ବା? ସେଭେନ୍ଥରେ ପଢୁଛି। ହଉ ଚାଲ।
ଯାହା ଭଲ ବାଗାନା କରିଛ, ଆଉ କେତେ ପ୍ରକାର ଗଛ ଲତା ସବୁ ଲଗେଇଛ। ପିଜୁଳି ଗଛ ଅଛି। ଏଇଟା କି ଗଛ?
ଆମର କ୍ଷୀରିକୋଳି ଗଛ।
କ୍ଷୀରିକୋଳି ଗଛ ନାଇଁ? ମଉସା ନମସ୍କାର। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଇଏ ମିସେସ୍।
ନମସ୍କାର ଆଜ୍ଞା। ଭାଉଜ ନମସ୍କାର। ମା ଦେହ ପା କେମିତି ରହୁଛି? ଭଲ ରହୁନି? ବୟସ ବଢ଼ିଲେ ରୋଗ ତ ମାଡ଼ି ବସିବ,
ଅଣ୍ଟା ଆଣ୍ଠୁ ପ୍ରୋବ୍ଲେମ ତ।
ଏଗୁଡ଼ା ସବୁ ପୀଡ଼ା ରହିବ ଆଜ୍ଞା। ଘରେ ଆପଣ ତିନି ଭାଇ, ଆପଣ ବଡ଼, ଇଏ ହେଲେ ମା ବାପା ତ ଗଲେ ସେପଟରେ, ଆପଣଙ୍କର ଦି ପୁଅ। ଆଉ ଏଇଠି ପୁରା ଦେଖାହେଉଛି ଆମ କାର୍ଯ୍ୟକ୍ରମ। ହଁ, ଶୋଇକିରି ଏଠି ଦେଖିଲା ବଡ଼ ବଡ଼ ଦେଖାହେଉଥିବ ସବୁ। ଆଉ ଆସୁଛୁ ଭାଉଜ ସାଡ଼େ, ଆମେ ଗ୍ରୁପରେ ଅଛୁ ତ, ଆଉ ଏସମ କ'ଣ ରହିହବ ଗୋଟେ ଜାଗାରେ। ଚାଲ, ଭଲ ସଜାସଜି କରିକିରି ଘର ରଖିଛ। ହଉ, ଭଲ ପାଠ ପଢୁଛି ତ? ହଁ, ପୁରା ବାପା ଭଳିଆ। ହଁ। ଭାଇନାଙ୍କ ଗାଁ ଆମେ ଏବେ ସାଙ୍ଗମାନେ ଛାଡ଼ିବୁ, ସେ ମୋତେ ସେ ମେନ୍ ରୋଡ଼ ପାଖରେ ଡ୍ରପ୍ କରିବେ। ଖାଲି ଧାନ ଚାଷ ଏପଟରେ ଆପଣ, ଆଉ କିଛି ନାହିଁ ଚାଷ?
ଏପଟେ ଖାଲି ଧାନ,
ପନିପରିବା ସବୁ?
କିଛି ନାହିଁ,
ପନିପରିବା କିଛି ନାହିଁ, ଖାଲି ତ ଆପଣଙ୍କର ପାହାଡ଼ିଆ ଏରିଆ। ଆଉ ସାଙ୍ଗମାନେ, ଆମେ ଜଟଣୀରୁ ବର୍ତ୍ତମାନ ଖୋର୍ଦ୍ଧା ବଜାର ପାଖାପାଖି ହେଇଗଲୁଣୁ।
ପାହାଡ଼ିଆ ଏରିଆ। ଆଉ
ବ୍ରହ୍ମପୁର ସହର ଏଇଠୁ ଆଉ 140 କିଲୋମିଟରରୁ ଉର୍ଦ୍ଧ୍ୱ ହେବ। ବଢ଼ିଆ ରାସ୍ତା ରହିଛି ଆମର ଚେନ୍ନାଇକୁ ଯେଉଁ ଜାତୀୟ ରାଜପଥଟି ପଡ଼ିଛି। ବର୍ତ୍ତମାନ ସମୟ ଯଦି ଦେଖିବା 2:30ରୁ 3ଟା ପାଖାପାଖି ହେଇଗଲାଣି। ବଢ଼ିଆ ସୁନ୍ଦର ସୁନ୍ଦର ପାହାଡ଼ ଗୁଡ଼ିକ ସବୁ ପଡ଼ୁଛି। ଖରାଟା ଆଗୁଆ ହେଉଛି। ଆଜି ପାଗ ଯଦି ଦେଖିବା ଏମିତିଆ କୁହୁଡ଼ିଆ କୁହୁଡ଼ିଆ ରହୁଛି। ଯେତେ ଶୀତ ଆଗକୁ ରହିବ, ଭିଜିବିଲିଟି ଟିକେ ଦିନରେ ଟିକେ କମି ରହିବ ବା ଧୂଆଁଳିଆ ଧୂଆଁଳିଆ ପାଗ ଟିକେ ରହିବ। ସୁଭାଶିଷ ଭାଇ ଆମର ରିପୋର୍ଟର ଅଛନ୍ତି। ଭାଇ, ତାପଙ୍ଗ ଗଡ଼ ଗଲା।
ଆମେ ଜଷ୍ଟ ଏବେ କ୍ରସ୍ କରିକି ଆସିଲେ ତାପଙ୍ଗ ଗଡ଼ ଯେଉଁଟା କୁହାଯାଉଛି। ଯଦି ବିଗତ ମୁଁ ବି ପୂର୍ବ ଗୋଟେ ମୁଁ ଗୋଟେ କରିଥିଲି ଯେଉଁଟା ବାଲିଯାତ୍ରାକୁ ନେଇକରି, ଆପଣ ବି ଦେଖିଥିବେ ଯେ ସେଥିରେ ବାହାରୁ ଆସିଥିବା ବୈଦେଶିକ ଯେଉଁମାନେ ଇନଭେଣ୍ଟର ମାନେ ଅଛନ୍ତି, ତାଙ୍କର ପର୍ଟିକୁଲାରି ଡେଟ୍ ଆଉ ଇୟର୍ ମେନସନ୍ ହେଉଥିଲା ବେଳେ ଆମ ଇତିହାସକୁ କେମିତି ଦଳି ମକଚିକିରି ନଷ୍ଟ କରାଯାଇଛି। ଆଉ ତାପଙ୍ଗ ଗଡ଼ ଯେଉଁଟା ଆକ୍ଚୁଆଲି କୁହାଯାଉଛି, ସେ ତାପଙ୍ଗ ଗଡ଼ର ଆଜିର ଯଦି ବାସ୍ତବ ଚିତ୍ର ଆପଣ ଦେଖିବେ, ଏ ଯେଉଁ ପାହାଡ଼ ଆପଣ ଦେଖୁଛନ୍ତି ଯେଉଁ ଖୋଳା ହେଇଛି, ଯେତିକି ଉପରେ ଦେଖାଯାଉଛି ତାର 3 ଡବଲ ତଳକୁ ଖୋଳା ହେଇଛି। ସେ ସ୍ଥାନୀୟ ଲୋକମାନେ ସେ ପାହାଡ଼ର ପଥରକୁ ଫଟେଇକିରି ଜୀବିକା ନିର୍ବାହ କରୁଛନ୍ତି। ଇଏ ହେଉଛି ଖୋର୍ଦ୍ଧା, ଯେଉଁଟାକି ପାଇକମାନଙ୍କର ଗଡ଼, ଯେଉଁଠି ଜୟରାଜ ଗୁରୁ, ଯାହାଙ୍କୁ କି ପାହାଡ଼ର ଅବବାହିକାରେ ଗୋଟେ ବରଗଛ ଥିଲା, ସେ ବରଗଛରେ ତାଙ୍କ ଶରୀରକୁ ବାନ୍ଧିକିରି ତାଙ୍କୁ ଫାଡ଼ି ଦିଆଯାଇଥିଲା। ଇଏ ହେଉଛି ବକ୍ସି ଜଗବନ୍ଧୁର ମାଟି। ଯେତେବେଳେ କି ଏ ଖୋର୍ଦ୍ଧା ଗଡ଼କୁ ଜୟ କରିବା ପାଇଁ ଇଂରେଜମାନେ ଯେତେବେଳେ ବାରମ୍ବାର ବାରମ୍ବାର ଆକ୍ରମଣ କରୁଥିଲେ, ତ ଇଏ ହେଉଛି ପାଇକମାନଙ୍କର ମାଟି, ଇଏ ହେଉଛି ଗଡ଼, ଯେଉଁଟା ଖୋର୍ଦ୍ଧା ଗଡ଼। ତେଣୁ ଇଏ ମାଟିର ମହତ୍ତ୍ୱ ଗୋଟେ ଅଲଗା ପ୍ରକାର। ତେଣୁ ଇଏ ମାଟିର ସମ୍ମାନ ନିଶ୍ଚିତ ଭାବରେ।
ଲାଲ ମାଟି ଯୋଉଟା,
ଇଏ ଲାଲ ମାଟି ଆକ୍ଚୁଆଲି କୁହାଯିବ ଯଦି ଖୋର୍ଦ୍ଧାକୁ କୁହାଯିବ, କାହିଁକିନା ସବୁ ଗଡ଼କୁ ଯେତେବେଳେ ଇଂରେଜମାନେ ଲଢ଼େଇ କରି କରିକି ଜିତି ଜିତିକି ଆସିଥିଲେ, ଏଇଠି ସେ ନାକରେ ପାଣି ପିଇ ଯାଇଥିଲେ। ଆଉ ସ୍ଥାନୀୟ ବାସିନ୍ଦାଙ୍କର ଏତେ ଜୋର ପ୍ରଚଣ୍ଡ ବିରୋଧ ଥିଲା, ଯେଉଁଟାକି ପାଇକ ପୁଅମାନଙ୍କ ସହିତ, ଯାହାକୁ ପ୍ରତିରୋଧ କରିବା ପାଇଁ ଇଂରେଜମାନଙ୍କୁ କାଠିକର ପାଠ ହୋଇପଡ଼ିଥିଲା। ତେଣୁ ଇଏ ମାଟି ପ୍ରତି ଗୋଟେ ସ୍ୱତନ୍ତ୍ର ସମ୍ମାନ ସାରା ଓଡ଼ିଶାରେ ସମସ୍ତଙ୍କର ଅଛି। ଆଉ ନିକଟରେ ବି ଆମେ ଦେଖିଛନ୍ତି ଏଠି ଗୋଟେ ପାଇକ ସ୍ତମ୍ଭ ବୋଲି ଗୋଟେ ନିଶ୍ଚୟ ଜିନିଷ ବି ହେଇଛି, ଯାହାକି ଓଡ଼ିଶାର ପାଇକ ଗାଥାକୁ ଆଗାମୀ ଦିନରେ ଉଜ୍ଜୀବିତ କରି ରଖିବ।
ସେ ସମୟ ତ ଗଲାଣି। ଏବେ ବି ଭାଇ ପାଇକ ଆଖଡ଼ଶାଳ ଅଛି ଖୋର୍ଦ୍ଧାରେ ବି, ଏବେ ବି ପାଇକ ଆଖଡ଼ଶାଳ ଅଛି। କେତେ ବୀରତ୍ୱର ଗାଥା କଥା ଆମେ ସବୁ ଇତିହାସରେ ପଢ଼ିଛେ। ଯୁଗ କେତେ ପରିବର୍ତ୍ତନ ହେଇଗଲାଣି, ସେ ଇଂରେଜମାନେ ବି ଚାଲିଗଲେଣି, ଶାସନରେ ଅନେକ ପରିବର୍ତ୍ତନ ମଧ୍ୟ ଆସିଛି। ସିଝା ବାଦାମ ଭାଇ ବିକ୍ରି କରୁଛନ୍ତି।
କେତେ ପଇସା ଭାଇ?
20 ଟଙ୍କା ଲେଖା।
ହଁ, ଆଉ ଗୋଟେ ଦିଅ।
ସେତିକି ଥାଉ, ବାଦାମ ଖାଇକି ରହିଛ ପେଟ।
ହଁ, ବାଦାମଟା ହଁ,
ବ୍ରହ୍ମପୁର ଯେତେବେଳେ ବସରେ ଯିବ, ପାମ୍ପଡ଼ ଦୋକାନ ସବୁ ବିକ୍ରି ହଉଥିବ ଭାଇ। ସଞ୍ଜୟ ଭାଇ, ମୁଁ ଯୋଉ ଲାଷ୍ଟ ଟାଇମ୍ ଆଇଥିଲି, ପାମ୍ପଡ଼ ସେ ମୋଟା ପାମ୍ପଡ଼ ପୁରା। ବାଲୁଗାଁ ଏଇଠୁ ରହିବ 6 କିଲୋମିଟର, ବାଲୁଗାଁ ବଜାର ଆଗରେ ରହିବ। ଆଉ ସୁଉଚ୍ଚ ସୁଉଚ୍ଚ ପାହାଡ଼ ଗୁଡ଼ିକ ଏପଟରେ ବାଲୁଗାଁ ଅଞ୍ଚଳରେ ସବୁ ଦେଖିବାକୁ ମିଳୁଛି। ଗଞ୍ଜାମ ଜିଲ୍ଲାକୁ ଆପଣମାନଙ୍କୁ ସ୍ୱାଗତ। ଏଗୁଡ଼ା ଚିଲିକା, ଚିଲିକାଟା ଦୂରରେ ଅଳ୍ପ ଅଳ୍ପ ଦେଖାଯାଉଛି। ଆଉ ସୁଭାଷ ଭାଇ, କ'ଣ ପଡ଼ିଲା?
ଏଇ ଚିଲିକା
ରମ୍ଭା,
ଏଟା ରମ୍ଭା ପଇଲା।
ରମ୍ଭା ପଡ଼ିଲା। ପ୍ରାକୃତିକ ପରିବେଶ ଗୁଡ଼ିକ ଏଇଠୁ ବଢ଼ିଆ ଲାଗୁଛି। ଥଣ୍ଡା ବି ଲାଗିଲାଣି ଦମନ ଭାଇ, ଥଣ୍ଡା ଲାଗିଲାଣି।
ହଁ, ଥଣ୍ଡା ଲାଗିଲାଣି, ପୁରା ମସ୍ତ ଲାଗୁଛି ପ୍ରାକୃତିକ ପରିବେଶ, ବଡ଼ ବଡ଼ ପାହାଡ଼।
ଆଉ ହଁ, ବଡ଼ ବଡ଼ ପାହାଡ଼ ପୁରା ସବୁଜିମାରେ ଯେମିତି ପରିପୂର୍ଣ୍ଣ ରହିଛି। ଏଇଟା ଘାଟିଟା ନା କ'ଣ? ଛୋଟିଆ ଘାଟିଟା ବୋଧେ, ରମ୍ଭା
ରମ୍ଭା ଘାଟି।
ଏଇଠି ରଖୁନା ଟିକେ, ଏଇ
ଘାଟି। ରଖିବ କ'ଣ, ଗାଡ଼ି ଚାଲ, ଆଉ ଡେରି ହେଲାଣି।
ରଖିଲେ ବି ଫଟୋ ଫଟୋ ଉଠାନ୍ତେ, ବଢିଆ ଦେଖ
ଫଟୋ ଖାଲି
ଲାଗୁଛି, ମସ୍ତ ଲାଗୁଛି।
ମସ୍ତ ଲାଗୁଛି କିନ୍ତୁ।
କାହିଁକିନା ପାହାଡ଼ ଅଞ୍ଚଳ ଆମକୁ ଟିକେ
ପାହାଡ଼ର ଆମେ କୁଆଡ଼େ କୁଆଡ଼େ ଯାଉଛୁ।
ହଁ, ସେପଟରେ ଚିଲିକା ରହିଗଲା, ଇଏ ରମ୍ଭା ଚାଲିଛି। ଆଉ ସୁନ୍ଦର ପାହାଡ଼ିଆ ଦୃଶ୍ୟ ଗୁଡ଼ିକ ଆମେ ଦେଖି ଦେଖିକା ଯାଉଛେ।
ଏଇଟା ରହିଛି, ଆଉ ସେଠି ଟିକେ ଫଟୋ ଫଟୋ ଖଣ୍ଡ ଉଠେଇବା।
ସାଙ୍ଗମାନେ, ଆମେ ଆସି ହୁମାରେ ପହଞ୍ଚିଗଲେଣି। ଗାଁ ଗୁଡ଼ିକ ସବୁ ଏମିତି ରହିଛି। ଏପଟେ ଟିକେ ରୋଡ ଜାମ୍ ହେଇଗଲା, କ'ଣ ହେଇଛି ବୋଧେ। ଏଇଟା ହୁମା ଫାଣ୍ଡି। ହୁମାରେ ଆମର ଲୁଣ ମରାଯାଏ ନା କ'ଣ? ଘର ଗୁଡ଼ିକ ସେମିତି ଲମ୍ବାଳିଆ ପୁରା, ତା ଭିତରକୁ ଭିତରକୁ ସେମିତି ସବୁ ଘର ଗୁଡ଼ିକ ସବୁ ଥିବ।
ଟ୍ରେନ୍ ବଗି ଆଉ
କ'ଣ କହିଲ?
ଟ୍ରେନ୍ ବଗି ଟାଇପ୍ର ଘର ଆଉ ସବୁ, ମାନେ ଗୋଟେ ଡୋର୍ ଦେଇଦେଇ ପୁରା ଲାଷ୍ଟ ଡୋର୍ ଯାକେ ବାହାରିବ ସିଏ, ଡବଲ ଡୋର୍ ନାହିଁ, ଗୋଟାଏ ଡୋର୍ ପୁରା, ଯୋଉ ପଟେ ଏଣ୍ଟ୍ରି କଲେ ସେପଟେ ହିଁ ବାହାରିବ।
ହଁ, ଡବଲ ଡୋର ନାହିଁ। ତାରାତାରିଣୀ ମନ୍ଦିର 33 କିଲୋମିଟର, ଆସିକା 52, ପୁରୁଷୋତ୍ତମପୁର ହେଉଛି 30 କିଲୋମିଟର। ଏଇଠୁ ହୁମା ଚାଲିଛି ବର୍ତ୍ତମାନ। ଆଉ
ତ ବସି ଯାଇଛି କହିଲା ସେଠି ତାର ସ୍କୁଟିରେ ଲଗେଜ ଦେଇଦେଲି, ଚାଲିଲି।
ଏଟା ଋଷିକୁଲିଆ ପଡ଼ିଲା ବୋଧେ। ଏପଟରେ କିଆ ଚାଷ ସବୁ କରନ୍ତି, ପ୍ରବଳ କିଆ ଗଛ ଗଞ୍ଜାମ ଆସିଲେ ଦେଖିବ। ଆମେ ବର୍ତ୍ତମାନ ସାଙ୍ଗମାନେ ଟାମ୍ପରା ହ୍ରଦ ଆଡ଼କୁ ଯାଉଛେ, ହେଇ ପାଖାପାଖି ଆସି ପହଞ୍ଚି ଗଲେଣି। ଆଉ ହ୍ରଦ ସେପଟରେ ଆଉ କିଛି ଦୂର ଗଲେ ସମୁଦ୍ର ପଡ଼ିଯିବ। ଆଉ ଭାଇ କି ସୁନ୍ଦର ଜାଗା, ଓହୋ
ଓହୋ, ରେଡି ଆଉ ଜଣା କାଇଁ ଭିତରେ
ରେଡି ହେଇବା, ବାପରେ
ପାର୍କିଂ ଫାର୍କିଂ ବୋଧେ ଅଛି।
ଏଇଠି ରଖନ୍ତୁ, ଟିକେଟ୍ ଫିକେଟ୍ କାଟିକି ଯିବା ଆଗକୁ ଘୁରି।
ବାପ। ବ୍ରହ୍ମପୁର ଯିବା ବାଟରେ ଟାମ୍ପରା ଲେକ୍ ପଡ଼ିଲା। ଭିନ୍ନ ଭିନ୍ନ ଚଢ଼େଇମାନଙ୍କୁ ଏଠାରେ ଆପଣମାନେ ଦେଖିବାକୁ ପାଇବେ, ସେସବୁ ନାଁ ସବୁ ଲେଖା ହେଇଛି। ତା ସହିତ ଭିନ୍ନ ଭିନ୍ନ ପ୍ରଜାତିର ମାଛ ମଧ୍ୟ ଆମର ଏଇ ହ୍ରଦରେ ଦେଖିବାକୁ ପାଇବେ। ସେସବୁ ମାଛର ନାଁ ମଧ୍ୟ ଏଠାରେ ଲେଖା ହେଇଛି। ଏଇଟା ହେଉଛି ବ୍ରହ୍ମପୁର ଫରେଷ୍ଟ ଡିଭିଜନ। ସୂର୍ଯ୍ୟ ଅସ୍ତ ହେବାକୁ ସାଙ୍ଗମାନେ ବସିଲେଣି। ଭାଇ ଆମର ବଢ଼ିଆ ଗୀତ ଶୁଣୁଛନ୍ତି,
ଅତି ସୁନ୍ଦର, ଅତି ମନୋରମ।
ଅତି ସୁନ୍ଦର।
ଯାହା ହଉ।
କାମୁଡ଼ି କୁମୁଡ଼ି ପକେଇବେ।
ନା, କଣ
ଚାଲ ଭାଇ, ବୋଟିଂ କରିବ?
ହଁ, ଚାଲ
ବୋଟିଂ 100 ଟଙ୍କା ଲେଖା।
ଚାଲ।
ଥଣ୍ଡା ପଡ଼ିଲାଣି। ଏପଟରେ କଫି ସପ୍ କି କ'ଣ ବିଭିନ୍ନ ପ୍ରକାର ଦୋକାନ ଗୁଡ଼ିକ ସବୁ ରହିଛି। ବସିବା ପାଇଁ ବଢ଼ିଆ କରାଯାଇଛି, ବସିବ ଏଠାରେ, ଏନ୍ଜୟ କରିବ। ବହୁତ ପିଲାଙ୍କର ଭିଡ଼ ମଧ୍ୟ ସନ୍ଧ୍ୟା ସମୟରେ ଏଠାରେ ରହୁଛି। ଗୁପଚୁପ୍ ମିଳୁଛି, ନୁଡୁଲ୍ସ ମିଳୁଛି, କୁରକୁରି, ଲଲିପପ୍, ଗଞ୍ଜାମ ହାଟ ମିଶନ ଶକ୍ତିର ଏଇଟା। ଏପଟେ ଗୋଟେ 9D cinema ଅଛି। ଆମେ ତ 3D cinema ଦେଖିଛେ, ଏଇଟା 9D cinema. ପର୍ଯ୍ୟଟନର ଅନେକ ବିକାଶ ଚାରିଆଡ଼େ ଚାଲିଛି। ବଢ଼ିଆ ଭ୍ୟୁ ରହିଛି କିନ୍ତୁ। ଆଉ ଯେହେତୁ ସୂର୍ଯ୍ୟ ଅସ୍ତ ହେଇଗଲେଣି, ଟିକେ ଲାଇଟ୍ ମଧ୍ୟ କମିଗଲାଣି। ଆଉ ଇଏ ଲାଇଟ୍ ଗୁଡ଼ିକ ଲାଗିଗଲେ ମଧ୍ୟ ଭଲ ଲାଗିବ। ବୋଟିଂ ବୋଧେ ସେ ଲାଷ୍ଟ ପଏଣ୍ଟରେ କରୁଛନ୍ତି କ'ଣ ଯେଉଁ କହିଲେ, ସେପଟେ ପୁରା ଲାଷ୍ଟରେ ଯାଇ ବୋଟିଂ ହେଉଛି ଦୂରରେ। ସେପଟେ 100 ଟଙ୍କା ଲେଖା ଟିକେଟ୍। ସାଙ୍ଗମାନେ ଦେଖ, କେଡ଼େ କେଡ଼େ କିଆ ଗଛ ସବୁ, ତା ଉପରକୁ ଚଢ଼ିକିରି ମଧ୍ୟ ଯିବ। କେଡ଼େ କେଡ଼େ ଉଚ୍ଚା ଗଛ ସବୁ କିଆର ସବୁ ହେଇଛି। ଇଏ ଗୋଟେ ପ୍ରଜାତିର କିଆ। ଆମର ସେପଟେ ଯେଉଁ କିଆ ଅଛି ଏତେ ଏତେ ବଡ଼ ହୁଏ ନାହିଁ। ହ୍ରଦ ପାର୍ଶ୍ୱରେ ପାର୍କଟି ବହୁତ ଦୂର ପର୍ଯ୍ୟନ୍ତ ରହିଛି। ଏପଟେ ଦେଖନ୍ତୁ କେତେ ସୁନ୍ଦର ସାଜସଜା ସବୁ ରହିଛି। ବତକ ସବୁ ଏପଟରେ ପାଣିରେ ପହଁରିକିରି ଖାଉଛନ୍ତି କ'ଣ ସବୁ। ପାର୍କରେ ବଢ଼ିଆ ଫୁଲ ହେଇଛି। ଇଏ ଗୋଟେ କି ପ୍ରଜାତିର ଫୁଲ, ଲାଲ ଧଳା ମିଶାମିଶି।
ଏଠି ତ ଜଣା ବି ପଡୁନି ଯେ ପ୍ରକୃତିରେ ହେଇଛି କି ମାନେ ଆର୍ଟିଫିସିଆଲ ତିଆରି ହେଇଛି।
ହଁ,
ମୁଁ ଫାଷ୍ଟ ଭାବିଲି, ମୁଁ କହିଲି ଏଟା ଗଛ ଗୁଡ଼ା ଏମିତି ବନେଇଛନ୍ତି ଯେମିତି ଅଲଗା ଜିନିଷ।
ନାଇଁ ନାଇଁ, ପ୍ରାକୃତିକ ଗଛ, ମାନେ ଦି ପ୍ରକାର ରଙ୍ଗ ରହିଛି ଆଉ
ପୁରା ପ୍ରାକୃତିକ, ପୁରା ଦେଖାଯାଉଛି ଅତି ସୁନ୍ଦର। ହଁ, ଦି ପୁରା ରଙ୍ଗରେ ବି ହେଇଛି। ଯାହା ହଉ, ବହୁତ ସୁନ୍ଦର ଲାଗୁଛି।
ବଢ଼ିଆ ଲାଗୁଛି।
ଡକାୟତ ଭଳିଆ ଚୋରଟା ଭଳିଆ ଦେଖାଯାଉଛି, ଡକାୟତ ବି ପୁରା ଅତି ସୁନ୍ଦର।
ଭଲ ଲାଗୁଛି ଜାଗା ତ, ଅତି ସୁନ୍ଦର ଜାଗା। କାଠ ପୋଲଟା କରାଯାଇଛି ଏଇଠି ଫଟୋ ଉଠେଇବା ପାଇଁ ମସ୍ତ ଜାଗା ହେଇଛି। ହ୍ରଦର ଯୋଉ ସିନେରୀ ଗୁଡ଼ିକ ଆସୁଛି, ଅବଶ୍ୟ ସନ୍ଧ୍ୟା ହେଇଗଲାଣି, ଟିକେ ଲାଇଟ୍ କମିଗଲାଣି, କିନ୍ତୁ ସେପଟରେ ବୋଟିଂ ଫୋଟିଂ ଚାଲିଛି।
କମିଗଲାଣି।
ବହୁତ ପିଲା ଆସୁଛନ୍ତି ମ।
ହଁ, ବହୁତ ପିଲା।
ଇଏ ବୋଧେ 1 କିଲୋମିଟର ପାଖାପାଖି ହବ କି 500-600 ମିଟର ପାଖାପାଖି ବୋଧେ ଲେନ୍ଥ ହବ, ବେଶୀ ହବ ନାଇଁ କି?
ବେଶୀ ହବ।
ସ୍ଥାନର ନାଁ ରହିଛି ଟାମ୍ପରା ଲେକ୍।
ହଁ,
ସ୍ଥାନର ଯେତିକି ପରିଭ୍ରମଣ ସ୍ଥାନ ଅଛି, ଜଣେ ଯୋଉ ଲୋକ ଗୋଟେ ବୁଲିବାକୁ ଆସେ, ନିଶ୍ଚିତ ମନ ତୃପ୍ତି ହେଇଯିବ ସେଥିରେ, ନିଃସନ୍ଦେହ।
1 କିଲୋମିଟର ପାଖାପାଖି ହବନି?
ହଁ, ମିନିମମ୍ 1 କିଲୋମିଟର ଆଉ।
1 କିଲୋମିଟର ପାଖାପାଖି ଲେନ୍ଥ ହବ।
ହଁ,
ସେମିତି ଆପଣ ଏଇ ଲେକ୍ କରେ କରେ ଯାଇକିରି ବୁଲାବୁଲି କରିବେ। ବହୁତ ପିଲା ଆସୁଛନ୍ତି, କଲେଜ ପିଲା ମଧ୍ୟ ଆସୁଛନ୍ତି।
ଚଉଡ଼ା ବି କିଛି କମ୍ ନାହିଁ, ଚଉଡ଼ା ବି କିଛି କମ୍ ନାହିଁ।
ଚଉଡ଼ା ବି ବହୁତ ଅଛି। ତା ସେପଟରେ ବା ସମୁଦ୍ର, ସେପଟରେ ସମୁଦ୍ର।
ସେପଟଟା ସମୁଦ୍ର।
ସେପଟରେ ଗୋଟେ ଅଛି ଯୋଉଠି ଫଟୋ ଉଠେଇବ, ସେଠି ପିଲାମାନେ ସବୁ ଉଠଉଛନ୍ତି। ଭାଇ, ଏପଟେ ଟିକେ କ୍ୟାମେରା ବୁଲେଇଦେଲ ଭାଇ।
ହୁଁ।
ସେ ଗୋଟେ କବାଟ ଅଛି, ତା ଭିତରେ ମାନେ ଫଟୋ ସୁଟ୍ କରିବା ପାଇଁ ବଢିଆ ହେଇଛି ସେଇପଟେ। ସାଙ୍ଗମାନେ, ଟାମ୍ପରା ଲେକ୍ରେ ବହୁତ ଗୁଡ଼ିଏ ଯୋଉଠି ଫଟୋ ଉଠେଇବା ସେଲ୍ଫି ଜୋନ୍ ଗୁଡ଼ିକ ରହିଛି।
ଏପଟରେ ଗୋଟେ ଯେମିତି ଲଭ୍ର ଚିହ୍ନଟିଏ ରହିଛି, ସେପଟରେ ଆହୁରି ଅନେକ ଯୋଉଠି ମାନେ କବାଟ ଝରକା ଟାଇପ୍ର ହେଇଛି, ଫଟୋ ଉଠେଇବ। ଏମିତି ଏ ଲାଇନରେ ଯେତେ ଯିବେ ସେମିତି ଗୋଟେ ଗୋଟେ ଫଟୋ ସେଲ୍ଫି ପଏଣ୍ଟ ଗୁଡ଼ିକ ରହିଛି, ଭଲ ଲାଗିବ। ଏଇଟା ବସେଇବ, ଏଇଟା ମାନେ ଯୋଉ ସୁଭାଷିଷ ଭାଇ, ଲଭର୍ସ ମାନଙ୍କ ପାଇଁ ବଢ଼ିଆ ହେଇଛି।
ଏଇଟା ନାଇଁ, ଯାହା ବି ହେଲେ ଇଏ ଗୋଟେ ଲେକ୍ର ଏଇଟା ଏଇ ଯୋଉ ପଏଣ୍ଟଟା ତା ସୌନ୍ଦର୍ଯ୍ୟକୁ ପୁରା ମାନେ ଭଲ ଲାଗୁଛି।
ସୌନ୍ଦର୍ଯ୍ୟକୁ କରିବା।
ତାପରେ ଲାଇଟିଂ ସିଷ୍ଟମ ବି ଭଲ ଅଛି, ସଫାସୁତୁରା ବି।
ଲାଇଟିଂ ସିଷ୍ଟମ ବି ଅଛି ଏପଟରେ,
ସବୁଠୁ ବଡ଼ କଥା ହେଉଛି ସଫାସୁତୁରା।
ନିଟ୍ ଆଣ୍ଡ କ୍ଲିନ୍ ଅଛି। ହଁ,
ଏ ଜାଗାଟା ମେନ୍ ହେଉଛି ସବୁଠୁ ସଫାସୁତୁରା ଅଛି ଏଇଟା, ସେଇଟା ଗୋଟେ ବଡ଼ ଜିନିଷ, କାହିଁକିନା ଓଡ଼ିଶାର ଏଭଳିଆ କୌଣସି ଜାଗାରେ ସଫାସୁତୁରା ଦେଖିବାକୁ ମିଳିନାହିଁ। ମୁଁ ଯେତେ ଜାଗା ଯାଇଛି।
ପୁରା ନିଟ୍ ଆଣ୍ଡ କ୍ଲିନ୍। ଏଇ ଭ୍ୟୁ ପଏଣ୍ଟଟା ବଢ଼ିଆ ହେଇଛି, ସେଲ୍ଫି ପଏଣ୍ଟ।
ନା
ସେଇଠି ଏଇଠି ଗୋଟେ ଉଠେଇଲନି, ଏଇଟା ମେନ୍ ପଏଣ୍ଟଟା।
ଏ ୱାନ୍ରେ ଲେଖା ହେଇଛି।
ସାଙ୍ଗମାନେ, ଏବେ ଟାମ୍ପରା ଲେକ୍ରୁ ଆମେ ଯିବା। ବଢ଼ିଆ ଲାଗିଲା କିନ୍ତୁ ଜାଗାଟି ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ଅଛି। ପିଲାମାନେ ସବୁ ଏନ୍ଜୟ କରୁଛନ୍ତି ଖାଦ୍ୟର। ଏପଟେ ପ୍ରାଇସ୍ ଗୁଡ଼ିକ ସବୁ ଲେଖା ହେଇଛି। ବ୍ରହ୍ମପୁର ପୁଣି ପହଞ୍ଚିବା, ହାତ ଗୋଡ଼ ଥରିଲାଣି। ହାତ ଗୋଡ଼ ଖରାପ ହେଲେ ଆଉ ଗାଡ଼ି ଚଲେଇ ହେବନି। ସାଙ୍ଗମାନେ, ଆମେ ଏବେ ଗୋପାଳପୁର sea beach ଯାଉଛେ,
Continue on National Highway 16 for 800 meters.
ଲୁଣ୍ଡା ବିମାନ ବନ୍ଦର।
ରଙ୍ଗେଇଲୁଣ୍ଡା ବିମାନ ବନ୍ଦର।
Continue on University Road for 3 kilometers.
ଏଇଟା ବ୍ରହ୍ମପୁର ୟୁନିଭର୍ସିଟି ରୋଡ ସାଙ୍ଗମାନେ। ବହୁତ ଗୁଡ଼ିଏ ଫାଷ୍ଟଫୁଡ଼ ଷ୍ଟଲ୍ ଗୁଡ଼ିକ ଏପଟରେ ରହିଛି। ଆଗରେ ଏଇଟା ଯୋଉ ଦେଖାଯାଉଛି ସେଇଟା ୟୁନିଭର୍ସିଟି ବୋଧେ।
ହଁ, ଏଇଟା
ହଁ,
ଏଇଟା ସାଙ୍ଗମାନେ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ। ଲାଇଟ୍ ଜଳୁଛି, ଆମେ ତ ରାତିରେ ଯାଉଛେ। ଗୀତ ଗୋଟା ନାହିଁ, ରଙ୍ଗେଇଲୁଣ୍ଡା ବିମାନ ଘାଟି ରଙ୍ଗେଇଲୁଣ୍ଡା।
ବିମାନ ଘାଟି।
ଗୋପାଳପୁର ସି ବିଚ୍ ପାଖରେ ବହୁତ ଗୁଡ଼ିଏ ଲଜ୍ ରହିଛି, ହୋଟେଲ ରହିଛି, ଆପଣ ଆସି ଏଠାରେ ରହିପାରିବେ। ବର୍ତ୍ତମାନ ସାଙ୍ଗମାନେ ସମୟ ଯଦି ଦେଖିବା 7ଟା ପାଖାପାଖି ହେଇଗଲାଣି। ମାର୍କେଟ ବର୍ତ୍ତମାନ ଲାଗିଛି ଆମର ସମୁଦ୍ର କୂଳରେ, ଡେଲି ମାର୍କେଟ ଯେଉଁଟା, ବିଭିନ୍ନ ପ୍ରକାର ଜିନିଷପତ୍ର ସବୁ ଏଠାରେ ବିକ୍ରି ବଟା ଚାଲିଛି। ଭଲ ହେଇଛି ଚିନା ମାଟି, ଚିନା ମାଟିର। ଦୂରରେ ବତି ଘରର ଲାଇଟଟା ପଡ଼ୁଛି ଚାରିପଟକୁ, ଯେମିତି ବୁଲୁଛି ପୁରା ସମୁଦ୍ର ଭିତରକୁ ଫୋକସ୍ ମଧ୍ୟ କରୁଛି। ଚାଟ୍ ଫାଟ୍ ସବୁ ବିକ୍ରି ବଟା ଚାଲିଛି ଏପଟରେ। ଏପଟେ ସବୁ ଆମର ନନଭେଜର ସବୁ ଜିନିଷ ଗୁଡ଼ିକ ବିକ୍ରି ବଟା ହେଉଛି, ବହୁତ ଲୋକ ଆସୁଛନ୍ତି। ଏ ସି ବିଚ୍ଟା ମଧ୍ୟ ଅତ୍ୟନ୍ତ ସୁନ୍ଦର ରହିଛି। ଆମର କଇଁଥ,
ହଁ, ଲୁଣ ମରିଚ ପକେଇକି।
ଆଚ୍ଛା, ଲୁଣ ମରିଚ ପକେଇକିରି କରୁଛ, ମକା ଗୋଟେ ପୋଡ଼ି ଦିଅ। ହଉ ହଉ, ଶୀତ ଦିନେ ବଢ଼ିଆ ଉଷୁମ ଲାଗୁଛି। ଏଇଟା କ'ଣ ମା?
ମରିଚ ଲୁଣ।
ଆଚ୍ଛା, ଲଙ୍କା ଗୁଣ୍ଡ, ମରିଚ।
ହଁ, ଲୁଣ ହେଲେ ମିଶିବ।
ଆଚ୍ଛା, ତା ଦେହରେ ଟିକେ ଅଳ୍ପ ଟିକେ ମାର, ବେଶୀ ନୁହଁ। ଲେମ୍ବୁ ଘଷା ହବ ତା ଦେହରେ।
କୋଉଟା କାଢିଛୁ କଣ ପାଇଁ?
ହଁ, କଇଁଥ ଖାଇବ,
କଇଁଥ। ଇଏ କ'ଣ ଚଟନି ହବ ନା କଞ୍ଚା ଖାଇବାକୁ ପଡ଼ିବ?
ଚଟଣି ହବ,
କ'ଣ ହବ ଇଏ?
ବାଡ଼େଇକି ନହେଲେ ମରିଚ
ବାଡ଼େଇକି ଦବ? ଆଉ ଦିଅ ଦିଅ, ଆଇଟମଟା ଦେଖିବା।
ବାଡ଼େଇକିରି ଦବ।
ଚଟଣିଟା ଶରୀର ପାଇଁ ହିତକାରୀ ନ୍ୟାଚୁରାଲି। ହଁ, ଦିଅନ୍ତୁ ଦିଅନ୍ତୁ, ଦଉନାହାନ୍ତି ଭାଇଙ୍କି ଦିଅନ୍ତୁ।
ନିଅନ୍ତୁ,
ଖାଇଲେ କୋଉଟା ପିଇଲେ କୋଉଟା।
ଭଲ ହେଇଛି ମା।
ହଁ,
ଆଉ ଟିକେ ଲେମ୍ବୁ ଦବ, ଏଥିରେ ଟିକେ ପକେଇଦେଲ ଲେମ୍ବୁ ଟିକେ। ପୋଡ଼ା ଜିନିଷଟା ତ ତାର ଗୋଟେ ସ୍ୱାଦ ଥାଏ, ଲେମ୍ବୁଟା ଟିକେ ଖଟା ଖଟା ଭଲ ଲାଗିବ।
ହୁଁ, ନିଶ୍ଚିତ।
ଶୀତ କଲାଣି, ସମୁଦ୍ର କୂଳରେ ଶୀତ ଟିକେ ଟିକେ ଫିଲିଂ ହେଉଛି ମା।
ଆଉ ଗୋଟେ ପୋଡ଼ି ଦେବ।
ହଁ, ଏଇଟା କରିବ ଆଉ
ନାଇଁ, ଆଉ ଗୋଟେ ପୋଡ଼ି ଦେବ।
ନାଇଁ, ସେ ଗୋଟାଏ ଆମେ ପୋଡ଼ା, ଏଇଟା ସେ ଟିକେ ଖାଇବେ ସିଏ।
ହଁ।
ଶୀତକାଳୀନ ପୋଡ଼ା ଜିନିଷର ସ୍ୱାଦ ନିଆହେଉଛି ଆଉ ଭଲ ଲାଗୁ ତ। ହଉ, ଯାଉ ସମୁଦ୍ର କୂଳରେ ଟିକେ ଖିଆପିଆ କରିବା। ଆଉ ଭାଇମାନେ ସବୁ କୁଆଡ଼େ ଗଲେ? ସବୁ ଜାଗା ପାର୍ଟିସନ୍ ହେଇଗଲେଣି। ଏଟା ପାକଳ ହେଇନି କି ମା?
ହଁ, ହେଇଯାଇଛି।
ହେଇଯାଇଛି।
ହଁ।
ଆଚ୍ଛା, ପାଚିଲେ ପା ପୁରା ଦେଖାଯିବ ମାଟିଆ କଲର।
ହଁ, ଆଉ ଟିକେ ଅଛି କଞ୍ଚା।
କଞ୍ଚା ଅଛି ବୋଧେ ଟିକେ, କଞ୍ଚା ଟିକେ ଅଛି, ଖାଇପାରିବ ତ ଆକୁ?
ହଁ।
ହଉ ହଉ। ରାତ୍ରିରେ ସମୁଦ୍ର କୂଳର ଦୃଶ୍ୟ ସାଙ୍ଗମାନେ ଦେଖନ୍ତୁ।
ତଳେ ବହୁତ ଷ୍ଟଲ୍ ସବୁ ପଡ଼ିଛି, ପାହାଚ ଭଳିଆ ହେଇଛି, ବସିବା ପାଇଁ ଏଠି ବହୁତ ସୁବିଧା ଅଛି। ଦିନରେ ସମୁଦ୍ରଟା ଭଲ ଲାଗିବ ଦେଖିବା ପାଇଁ। ଭାଇ ଚାଲିଛି କ'ଣ ଚାଲିଛି ତମର?
ଏଇ ଆମର ପନିର ଷ୍ଟିକ୍।
ପନିର ଷ୍ଟିକ୍ ଚାଲିଛି। ହଉ, ଭାଇ ତାଙ୍କର ବୁଲିକିରି ମାର୍କେଟ ଦେଖୁଛନ୍ତି।
ଏଇଟା ପନିରରେ ଗୋଟେ ତିଆରି ହଉଛି ଗୋଟେ।
ଏଇଟା କ'ଣ ପନିରର?
ଏଇଟା ଚିକେନ, ସେପଟରେ ପନିର। ସେ ପନିର କରି ସେ ଯୋଉ ଆମିଷ ଜଳୁଛି ଏଇଟା, ଏଇ ଜିନିଷଟାରେ ସେ ସିଝୁଛି ହେଲା।
ହଁ
ସେଠି ଏଇ ତିଆରି ହଉଛି ପନିର, ଆମର ପନିର ସେପଟେ।
ହଁ, ସେ ଚାରିଆଡ଼େ କେନ୍ଦ୍ରାପଡ଼ା କଲେଜ ଛକରେ ବା ଭେରାଇଟି ଷ୍ଟୋର।
ଆମେ ସେ ଜିନିଷ ଉପରେ ଅଭିଜ୍ଞତା ନାହିଁ।
ଅଭିଜ୍ଞତା ନାହିଁ। ସେପଟେ ପନିର, ଏଇଟା ଚିକେନ ନା କ'ଣ? ହଉ,
ହଁ, ସେମିତି ଚାଲିଛି
ଯାହା ଗୋପାଳପୁର ସମୁଦ୍ର କୂଳ ବୁଲା ହେଉଛି, ବିଭିନ୍ନ ପ୍ରକାର ଖାଦ୍ୟ ଦେଖା ହେଉଛି।
ଚାଲିଛି
ଆ ନାଁ କ'ଣ ଜାଣିଛ?
ନା ଜଣା କି ଜାଣି ଭାଇ ନା କଣ?
ଭାଇଙ୍କୁ ପଚାରେ। ଭାଇ, ଆ ନାଁ କ'ଣ?
ଏଇଟା ଚିକେନ ସାୱାରମା ହୁଏ, ସେଇଟା ପନିର ସାୱାରମା।
ଚିକେନ।
ଏଇଟା ଚିକେନ ସାୱାରମା, ସେଇଟା ପନିର ସାୱାରମା।
ଆଚ୍ଛା, ଆ ରେଟ୍ କେତେ ପ୍ରାଇସ୍?
ଏଇଟା ହେଲେ ଏଇଠି, ସେଇଟା ହେଲେ ଏଇଠି,
ଆଚ୍ଛା, ସେଟା ଏଇଠି।
ସେଇଟା ହେଲେ ଏଇଠି। ରୋଲ୍ ଆସିବ 80ଟା, ଏଇଟା ହେଲେ 80।
ଏଇଟା କ'ଣ ଇଲେକ୍ଟ୍ରିକରେ ଚାଲିଛି ନା କ'ଣ ଗ୍ୟାସରେ ଚାଲିଛି?
ନାଇଁ, ଗ୍ୟାସ୍।
ଆଚ୍ଛା ଭାଇ, ଟେଷ୍ଟ ଅଛି? ହଉ ହଉ, ତମର କ'ଣ ଚିକେନ? ହଉ, ଘର ଏଇ ପାଖରେ? ସବୁବେଳେ ଆସ ଗୋପାଳପୁର ବୁଲିବା ପାଇଁ। ସକାଳ ଟିକେ ଭଲ ଲାଗିବ ସମୁଦ୍ରଟା ଦେଖିବାକୁ। ଆଉ
ସନ୍ଧ୍ୟାରେ କ୍ଲାଇମେଟଟା ଭଲ ରହେ।
ସନ୍ଧ୍ୟାବେଳେ କ୍ଲାଇମେଟଟା ଭଲ ଲାଗେ। ମାଛ ଯୋଉ ଧରା ହେଇ ଆସେ ସେ କୋଉ ପଟେ? ସେପଟେ ରହିଲା
ସେପଟେ ସେ ଲାଷ୍ଟ।
ଲାଷ୍ଟରେ। ଗୋପାଳପୁର ଆଜି ବୁଲା ହଉଛି, ଆସନ୍ତା ଅଧ୍ୟାୟରେ ବ୍ରହ୍ମପୁର ବୁଲିବା,
ଜୋରଦାରରେ ବୁଲା ହବ ଆଉ ଦର୍ଶନୀୟ ସ୍ଥାନ ଆଉ।
ବ୍ରହ୍ମପୁର ମାର୍କେଟଟା ବୁଲିବା। ସେପଟେ ଗଜପତି ଆଡ଼କୁ ଗଲାବେଳେ ସେ ଯୋଉ ଚାଟ ଗୋଟେ ବାମ୍ଫ ବାହାରୁଥିବ, ଗୋଟେ ନଳି ପାଇପ୍ ଦିଆ ହେଇଥିବ, ସେ ଯୋଉ ବଢ଼ିଆ ଲାଗେ। ଆଜ୍ଞା, ସେଟା କ'ଣ କହନ୍ତି? ଘୁଗୁନି ଚାଟ। କେତେଟା ଯାକେ ଦୋକାନ ଖୋଲା ହୁଏ ଭାଇ? 9ଟା ଆଗେ, ତାପରେ ପଳେଇବ। ଚାଟ କ'ଣ ସବୁ ବିକ୍ରି ହେଇଯାଏ ମା? ନାଇଁ, ସବୁଦିନେ ସବୁ ବିକ୍ରି ହେଇଯାଏ।
ରବ କଦିନ ରହିଯିବ ଏମିତି ଆଉ।
ରହିଗଲେ ତାକୁ କ'ଣ କର ମା?
ଆକୁ ସାଇ ପଡ଼ିଶାରେ ଦେଇଦେବା କଥା।
ସାହି ପଡ଼ିଶାରେ ଦିଆ ହେଇଯାଏ। ପ୍ରିପେୟାର କରି ଦିଅ ନା ଏମିତି ଦେଇଦିଅ?
ନା, ସିଝା ଦେଇ
ସେମିତି ସେ ତାଙ୍କର ଖାଆନ୍ତି। ହଉ ହଉ,
ଫୋପାଡ଼ିବ କାହାକୁ ଦେଇଦେଲେ କଣ କାହାର ହେଲେ ପେଟରେ ପଡ଼ିବ।
ନାଇଁ ଫୋପାଡ଼ିବନି, ଖାଦ୍ୟ କେବେ ନଷ୍ଟ କରିବନି ମା। ଯଦି ଖାଦ୍ୟ ମାନେ ବାସି ହେଇଯାଇଛି ସିଏ ଅଲଗା କଥା, ଫୋପାଡ଼ିବ, କିନ୍ତୁ ଫୋପାଡ଼ିବାକୁ ତ ମନ ହବନି, ଏତେ କଷ୍ଟରେ ତିଆରି ହେଇଛି। ଆଉ
ଏଇଟା ଗରମ ଅଛି ନା, ଦେଇଦେଲେ।
ସଞ୍ଜୟ ଭାଇ, ଟିକେ ପାମ୍ପୁଡ଼ି ଚାଟ୍ର ମଜା ନିଅ।
ଆଜ୍ଞା,
ଆମେ ନେଲୁ ମାନେ ମକା ଫକା ଖାଇଲୁ।
ଗରମ ଅଛି ନା, ସାଇ ପଡ଼ିଶା ଖାଇବ।
ହଁ, ମାନେ ବଳି ପଡ଼ିଲେ ସାହି ପଡ଼ିଶା ଖାଇବେ। ଆଉ କେମିତିଆ ଲାଗୁଛି ପାମ୍ପୁଡ଼ି ଚାଟ୍?
ଭଲ।
କ'ଣ କ'ଣ ପକେଇଛନ୍ତି ଭାଇ ଉପରେ? ଦହି ଟିକେ ଦେଇଛନ୍ତି ବୋଧେ,
ଦହି ଅଛି, ମକା ଅଛି,
ଦହି, ଟମାଟୋ ସସ୍, ଚିଲି, ସେଉ।
ମକା ଅଛି,
ପିଆଜ ଅଛି, ସବୁ ବାଦାମ ଫାଦାମ ଅଛି।
ବାଦାମ ଫାଦାମ ଅଛି। ଆଉ ଯିଏ ଯାହା ଖାଇବା କଥା ଯେ ଯାହା ଯାହା ବୁଲିବାଲି ଖାଉଛନ୍ତି।
ହଁ,
ହଁ, ଭିଡ଼ କୋଉ ସମୟରେ ହୁଏ ମାଉସୀ?
ବଢ଼ିଆ ଲାଗୁଛି।
ରବିବାରେ,
ରବିବାର ଶନିବାର ପ୍ରବଳ ଭିଡ଼ ହୁଏ। ଆଚ୍ଛା ସଞ୍ଜୟ ଭାଇ, ଆଉ କ'ଣ ଖିଆପିଆ ହେଲା?
ରବିବାରେ ଏକା ହବ।
ଖାଇବା ପିଇବା ଜଲ୍ଦି ଖାଇଲେ ଗାଡ଼ିରେ ପଳେଇବା, ଟାଉନରେ ବୁଲିବା,
ହଁ, ଗାଡ଼ିରେ ପଳେଇବା, କୋଉଠି ରହିବା, ଆଉ ରହିବା ବ୍ୟବସ୍ଥା କରିବା। ଆଉ ମଉସା ଏପଟରେ ଗୋପାଳପୁର ସମୁଦ୍ର କୂଳରେ ତରଭୁଜ ମଟର ଫଟର ସବୁ ବିକ୍ରି ବଟା କରୁଛନ୍ତି।
ଗୋପାଳପୁର ଟାଉନରେ ରହିବା।
ଭାଇଙ୍କର ସାଧା ପାନ ଗୋଟେ ଖାଇବା।
ହଁ,
ଆଜି ସି ବିଚ୍ର ମଜା ନିଆଯାଉଛି, କିନ୍ତୁ ସମୁଦ୍ର ତ ରାତିରେ ଦେଖି ହେଉନି ଭଲ କିନି। ଇଏ କେତେ ଲେଖା? 10 ଟଙ୍କା, 20 ରୁପିଜ୍।
20।
ଗୋପାଳପୁର ପାନ।
ଗୋପାଳପୁରର ସାଧା ପାନ ଖାଇକିରି ଆମେ ଭିଡ଼ିଓଟାକୁ ରଖିବା। ଗୋପାଳପୁର ସି ବିଚ୍ ପୁରା ଯେମିତି ଶାନ୍ତ ଲାଗୁନି, ବେଶୀ କୋଳାହଳ ନାହିଁ, ପୁରା ସନ୍ଧ୍ୟା ସମୟରେ ଆସି ବସିବ, ବଢ଼ିଆ ଲାଗିବ।
ପାନଟା ବି ବହୁତ ଟେଷ୍ଟ ଦେଖାଯାଉଛି, ଖାଇଦେବା ଟିକେ।
ପାନ ଖାଇଲଣି ଟିକେ? ଆଉ ଖାଇକି ଦେଖ। ଅଲିଭ ରିଡଲେ କଇଁଛ ମାନେ ଏଠାରେ ଅଣ୍ଡା ଦେବାକୁ ଆସନ୍ତି, ଗୋପାଳପୁର ଆସନ୍ତି ନା?
ଆସନ୍ତୁ ସାର୍।
ଆଉ ସେ ସମୟରେ ବୋଟିଂ ଫୋଟିଂ ଟିକେ ବନ୍ଦ ବୋଧେ ହୁଏ କି କ'ଣ, ଯୋଉ ମାଛ ଧରାଳି ମାନ, ସେ ତ ସରକାରଙ୍କ କଥା, କିନ୍ତୁ ବହୁତ ଅଣ୍ଡା ଦେବାକୁ ଆସନ୍ତି। ଆମର ସେପଟେ ଗହିରମଥା ରହିଛି, ଗହିରମଥାକୁ ବହୁତ ଆସନ୍ତି କଇଁଛ ମାନେ ଅଣ୍ଡା ଦେବାକୁ, ଏପଟକୁ ମଧ୍ୟ ଆସନ୍ତି।
ଗଞ୍ଜାମ ଚୋବେଇ ଢକା ହବ,
ହଁ, ଢୁଙ୍କା ଏଇଟା ମିଠା ପାନ।
ଭାଇ, ଆ ଦେହରେ କ'ଣ ମାରୁଛ ସେଇ ଯୋଉ ଜେଲି ଟାଇପ୍ର?
ଫ୍ଲେଭର ସେଟା ପାଇନାପଲ୍ ଫ୍ଲେଭର।
ହଁ, ପାଇନାପଲ ସପୁରୀର ଫ୍ଲେଭର ଭାଇ ମାରୁଛନ୍ତି।
ହଁ,
ପାଟି ଫୁଲ ହେଇଯାଉଛି। ଅଧା ଚୋବେଇଲେ କଥା କହିବ, ନହେଲେ ନାହିଁ।
ଏଇଟା କ'ଣ
ସେଇଟା ଗୋଲ୍ଡ ଫ୍ଲେଭର।
ଏଇଟା?
ସେଇଟା ପାଇନାପଲ୍, ଏଇଟା ବ୍ଲାକ୍ କରେଣ୍ଟ, ସବୁ କେସର, ବ୍ଲୁବେରୀ, ସବୁ ଭେରାଇଟି ଭେରାଇଟି।
ଆଚ୍ଛା, ଏତେ ଫ୍ଲେଭର ସବୁ ରଖା ହେଇଛି ନା କି?
ଏତେ ରଖା ହେଇକି ପଡ଼ିଛି ତ ସବୁ।
ତମର ହାଏଷ୍ଟ କେତେ ଟଙ୍କିଆ ପାନ?
120।
120। ତା ଦେହରେ କ'ଣ ପଡୁଛି ସବୁ?
ତାହିଁରେ ସବୁ ମିକ୍ସ ଆସିବ, ଗୁଲକନ୍ଦ, ଖଜୁର ଫ୍ଲେଭର, ତାର ଚକୋଲେଟ୍ ସବୁ ଆସିବ।
ଆଚ୍ଛା ଆଚ୍ଛା, ହଉ ହଉ, ଭଲ ରୁହ।
Thank.
ସାଙ୍ଗମାନେ, ଆଜିର ଅଧ୍ୟାୟଟିକୁ ଆମେ ଏଇଠି ସମାପ୍ତି କରିବା। ଗୋପାଳପୁର ସମୁଦ୍ର କୂଳରେ କିଛି ଖିଆପିଆ ହେଲା। ଏଠାରେ ବତି ଘର ମଧ୍ୟ ଆମେ ଦେଖିଲୁ। ଏବେ ତ ବତି ଘର ଭିତରକୁ ଆଲାଉ ନାହିଁ। ଆଗାମୀ ଅଧ୍ୟାୟରେ ଆଉ କିଛି କାର୍ଯ୍ୟକ୍ରମ ଆପଣମାନେ ଦେଖିବେ। ଖୋର୍ଦ୍ଧାରୁ ଆସି ଆମେ ରାତ୍ରିରେ ଗୋପାଳପୁରରେ ପହଞ୍ଚିଲୁ। ସମୁଦ୍ରର ଭିଉଟା ଉପଭୋଗ ହେଇପାରିଲା ନାହିଁ, କିନ୍ତୁ ବାଟରେ କିଛି ଖିଆପିଆ କଲୁ। ଟାୟାର୍ଡ଼ ଲାଗିଲାଣି, ଯାଇ କେଉଁଠି ରହିବା ବ୍ୟବସ୍ଥା କରିବା। ଜୟ ଜଗନ୍ନାଥ, ଧନ୍ୟବାଦ।